ଯଦି ଆପଣ ଓଡ଼ିଆ ବହି ପଢ଼ିକିରି କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଦ୍ୱାରା ଲେଖା ହେଇଥିବା ଇଏ ବହି ଗୁଡ଼ାକ ଆପଣଙ୍କ ପାଇଁ ବେଷ୍ଟ ହେବ ବୋଲି ମୁଁ ଆଶା କରୁଛି। ଏଥିରେ ଯେଉଁ ବହି ଗୁଡ଼ାକ ଅଛି, Computer Fundamental Part 1, Part 2, Microsoft Word, Microsoft Excel, Microsoft PowerPoint, internet, email, Facebook, Photoshop, PageMaker, CorelDRAW, accounting, Tally, DCA, PGDCA କୋର୍ସର ସବୁ ବହି ଗୁଡ଼ାକ ଏଥିରେ ସବୁ ଅଛି। ଏସବୁ ଓଡ଼ିଆ ଭାଷାରେ ଲେଖା ହେଇଛି। ଯଦି ଆପଣଙ୍କ ପାଖରେ ଗୋଟେ ଲ୍ୟାପଟପ୍ ଅଛି କିମ୍ବା ଗୋଟେ କମ୍ପ୍ୟୁଟର ଅଛି, ଆଉ ଯଦି ସମୟ ଅଭାବରୁ ଆପଣ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇପାରୁନାହାନ୍ତି କିମ୍ବା କାହାକୁ ଗୋଟେ ବିଷୟରେ ପଚାରି ପାରୁନାହାନ୍ତି, ତ ଏ ବହି ଗୁଡ଼ାକ ଆପଣଙ୍କ ପାଇଁ ବେଷ୍ଟ ହେବ। ସବୁଯାକ ପ୍ରାକ୍ଟିକାଲ ବହି ଗୁଡ଼ାକ, ଏଥିରେ ଥିଓରି କିଛି ନାହିଁ। କମ୍ପ୍ୟୁଟର ଖୋଲିଲା ପରେ ମନେ କରନ୍ତୁ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ ଆପଣ ଶିଖୁଛନ୍ତି, DCA PGDCA course ଭିତରେ ମାଇକ୍ରୋସଫ୍ଟ ୱାର୍ଡ଼ ଆସୁଛି। ତେଣୁ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଯେଉଁ ଜିନିଷ ଗୁଡ଼ାକ ଆପଣ କମ୍ପ୍ୟୁଟର ପରଦାରେ ଦେଖୁଛନ୍ତି, କେଉଁ କମାଣ୍ଡ ଉପରେ କ୍ଲିକ୍ କଲେ, କେଉଁ ଆଇକନ୍ ଉପରେ କ୍ଲିକ୍ କଲେ ତାର ଫଙ୍କସନ୍ ଗୁଡ଼ାକ କ'ଣ ହେବ, ସବୁ ଏ ବିଷୟରେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଲେଖା ହେଇଛି। ସେଇଭଳି ଯଦି ଆପଣ ଆକାଉଣ୍ଟିଂ କୋର୍ସ କରୁଛନ୍ତି, ଟାଲି ବହି ଆପଣ ନେଇପାରିବେ। ଯଦି ଆପଣ DTP course କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କର ଓଡ଼ିଆ ଟାଇପିଂ, ଫଟୋସପ୍, ପେଜ୍ ମେକର୍, କୋରେଲର ଏସବୁ ବହି ଗୁଡ଼ାକ ସବୁ ଓଡ଼ିଆ ଭାଷାରେ ଲେଖା ହେଇଛି। ଯଦି ଆପଣ ଇଂଲିଶ ପଢ଼ିବାରେ ଟିକେ ଦୁର୍ବଳ, ମାର୍କେଟରେ ତ ପ୍ରାୟ ସାଧାରଣତଃ ଇଂଲିଶ ବହି ଗୁଡ଼ାକ ମିଳେ, କିନ୍ତୁ ଓଡ଼ିଆ ଭାଷାରେ କମ୍ପ୍ୟୁଟର ବହି ଗୁଡ଼ାକ ଆପଣ ପାଇବେ ନାହିଁ। ତ ଇଏ ଯେଉଁ ବହି ଗୁଡ଼ାକ ମୁଁ ଲେଖିଛି, ଏସବୁ ପ୍ରାକ୍ଟିକାଲ ବହି ଗୁଡ଼ାକ। ଆପଣ ଏ ବହି ଗୁଡ଼ାକ ପଢ଼ିକିରି କମ୍ପ୍ୟୁଟର ଆରାମରେ ଶିଖିପାରିବେ। ତେଣୁ ଏ ବହି ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ ଆପଣ ଫୋନ୍ କରନ୍ତୁ କିମ୍ବା ମେସେଜ୍ କରନ୍ତୁ। ମୋ ପାଖରେ କ'ଣ କ'ଣ ସବୁ ବହି ଅଛି, କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବି। ବହିର ଦାମ ବି ବେଶୀ ନୁହେଁ, ମାତ୍ର 35 ଟଙ୍କାରୁ ଆରମ୍ଭ ହେଇକରି 200 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଯଦି ସବୁଯାକ ବହି ନେବା ପାଇଁ ଚାହୁଁଛନ୍ତି, ତେବେ ବେଶୀ ନାହିଁ, ମାତ୍ର 1000 ଟଙ୍କା ଭିତରେ ଆପଣଙ୍କର ସବୁଯାକ ବହି ହେଇଯିବ ଏବଂ ସବୁଯାକ ପ୍ରାକ୍ଟିକାଲ ବହି ଆପଣ ଏଥିରେ ଶିଖିପାରିବେ, ପଢ଼ିପାରିବେ ଏବଂ କମ୍ପ୍ୟୁଟର ବିଷୟରେ ଜାଣିପାରିବେ। ଯଦି ଆପଣ ଇଣ୍ଡିଭିଜୁଆଲ୍ ନେବା ପାଇଁ ଚାହୁଁଛନ୍ତି, ତେବେ ବି ମୋତେ ଆପଣ ମେସେଜ୍ କରିପାରନ୍ତି। ଏବଂ ଯଦି ଆପଣଙ୍କର କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି କିମ୍ବା କୌଣସି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ତାହେଲେ ଏ ବହି ଗୁଡ଼ାକ ମଧ୍ୟ ଆପଣ ପିଲାମାନଙ୍କୁ, ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ ଷ୍ଟଡି ମେଟେରିଆଲ୍ସ ହିସାବରେ ଦେଇପାରିବେ।